ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଉଦର ବା ଆବଡୋମିନ୍ ପାଇଁ ଯୋଗାଭ୍ୟାସ କରିବା। କଥାରେ ଅଛି, ପେଟ ପାଇଁ ସବୁ ନାଟ। କିନ୍ତୁ ଏଇ ପେଟର ଆମେ କେତେ ସୁରକ୍ଷା ନେଉଛେ, ପେଟ ପାଇଁ ଆମେ କ'ଣ କରିପାରୁଛେ? କେବଳ ପେଟକୁ ଖାଦ୍ୟ ଦେଲେ ହେବନି, ତା ପାଇଁ କିଛି ଏଇ ପେଟର ଆବଡୋମିନ୍ ବା ଉଦରକୁ କେମିତି କାର୍ଯ୍ୟକ୍ରମ ହେବ, କାର୍ଯ୍ୟକ୍ଷମ ହୋଇପାରିବ ଏବଂ କେମିତି ଷ୍ଟ୍ରେନ୍ଥେନ୍ ହେବ, ଶକ୍ତିଶାଳୀ ହେବ, ସେଥିପାଇଁ ଆଜି ଆମେ ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ ପ୍ରଥମ ଅଭ୍ୟାସ କରିବା ତିର୍ଯକ କଟିଚକ୍ରାସନ। ପ୍ରଥମେ ଦୁଇ ଗୋଡ଼ ମଧ୍ୟରେ ସୋଲ୍ଡର ୱାଇଡ୍ର ଦୂରତା ରଖିବା। ଦୁଇ ଆଙ୍ଗୁଳିକି, ଦୁଇ ହାତର ଆଙ୍ଗୁଳିକି ଛନ୍ଦି ଦେବା। ହାତ ମୁଣ୍ଡ ଉପରକୁ ଉଠାଇବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଯିବା। ଶରୀରର ଉପରି ଭାଗ ସମାନ୍ତରାଳ ଭାବେ ଚଟାଣ ସହିତ ରହିବ। ଧୀରେ ଧୀରେ ଡାହାଣ ପଟକୁ ଶରୀରକୁ ବୁଲାଇବା। ପୁଣି ଧୀରେ ଧୀରେ ମଝିକି ଆସିବା। ପୁଣି ଧୀରେ ଧୀରେ ବାମ ପଟକୁ ଯିବା। ପୁଣି ଧୀରେ ଧୀରେ ମଝିକି ଆସିବା। ହାତ ଉପରକୁ ଉଠାଇବା। ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ ରଖିବା। ଏହି ଆସନଟି ଥିଲା ତିର୍ଯକ କଟିଚକ୍ରାସନ, ଯାହାଦ୍ୱାରା ଏହି ଆସନ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଫଳରେ ଆମର ହାମଷ୍ଟ୍ରିଙ୍ଗ ମାଂସପେଶୀ ଷ୍ଟ୍ରେଚ୍ ହୁଏ, ପିଠିର ଉପରି ଭାଗ ଷ୍ଟ୍ରେଚ୍ ହୁଏ, ତା ସହିତ ପେଟର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ଏବଂ ପେଟର ସମସ୍ତ ଯଥା କିଡ଼ନୀ, ଲିଭର ଏବଂ ଅନ୍ୟାନ୍ୟ ଗ୍ଲାଣ୍ଡ ଗୁଡ଼ିକ ମଧ୍ୟ ମସାଜିଂ ଇଫେକ୍ଟ ପାଇଥାନ୍ତି, ଯାହାଫଳରେ ଆମର ପେଟର ସୁରକ୍ଷା ସହିତ ପେଟର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ସୁରକ୍ଷା ଲାଭ କରିଥାନ୍ତି। ଏବେ ଆମେ ଦ୍ୱିତୀୟ ଆସନ କରିବା, ସମକୋଣ ଆସନ। ଦୁଇ ଗୋଡ଼ ଏକାଠି ରଖିବା ବା ଅଳ୍ପ ବ୍ୟବଧାନ ରଖିପାରନ୍ତି। ଦୁଇ ହାତ ଉପରକୁ ଉଠାଇବା। କଚଟି ରିଷ୍ଟ ପାଖରୁ ଦୁଇ ହାତକୁ ବେଣ୍ଡ କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଯିବା। ଅନୁଭବ କରିବା ଯେଭଳି ଆପଣଙ୍କର ଦୁଇ ହାତକୁ ସାମ୍ନାରୁ କିଏ ଟାଣୁଛି। ଏହି ଆସନ ଦ୍ୱାରା ହାମଷ୍ଟ୍ରିଙ୍ଗ ମାଂସପେଶୀ ଟାଣି ହୋଇଥାଏ ବା ଷ୍ଟ୍ରେଚ୍ ହୋଇଥାଏ, ବିସ୍ତାର ହୋଇଥାଏ। ପିଠିର ମାଂସପେଶୀ ଗୁଡ଼ିକ ନମନୀୟ ହୋଇଥାଏ, ପେଟର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ଏବଂ ଟୋନିଂ ବା କାର୍ଯ୍ୟକ୍ଷମ ହୋଇଥାଏ। ପିଠିର ସ୍ନାୟୁ ଗୁଡ଼ାକରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଧୀରେ ଧୀରେ ଏବେ ପୁଣି ଉପରକୁ ଉଠିବା, ହାତ ତଳକୁ ରଖିବା। ଏବେ ଆମେ କରିବା ତୃତୀୟ ଆସନ, ତ୍ରିକୋଣ ଆସନର ପ୍ରକାରାନ୍ତର। ବାମ ଗୋଡ଼କୁ ଆଗକୁ ଆଣିବା। ବାମ ଆଣ୍ଠୁକୁ ଧୀରେ ଧୀରେ ବେଣ୍ଡ କରିବା, ଯେଭଳି ଆପଣଙ୍କର ଆଣ୍ଠୁ ଆଉ ହିପ୍ ଜଏଣ୍ଟ ସମ୍ପୂର୍ଣ୍ଣ ରୂପେ ସମାନ୍ତରାଳ ହୋଇ ଚଟାଣ ସହିତ ରହିବ ଏବଂ ଡାହାଣ ହାତ ବାମ ଆଣ୍ଠୁ ବାହାରକୁ ନେବା, ଯେଭଳି ଡାହାଣ ହାତ ଚଟାଣରେ ଲାଗି ରହିବ ଏବଂ ବାମ ହାତ ଉପରକୁ ଉଠାଇ ବାମ ହାତକୁ ଦେଖିବା। ଏଠି ଥିଲା ତ୍ରିକୋଣ ଆସନର ପ୍ରକାରାନ୍ତର। ଏହି ଆସନରେ ଦୁଇଟି ଗୋଡ଼ ଶକ୍ତିଶାଳୀ ହୋଇଥାଏ, ହାମଷ୍ଟ୍ରିଙ୍ଗ ମାଂସପେଶୀ ମଧ୍ୟ ବିସ୍ତାର ଲାଭ କରିଥାଏ। ପେଟର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ଏବଂ ପେଟରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ, ଯାହାଫଳରେ ପେଟର ଅନ୍ୟାନ୍ୟ ଅଙ୍ଗକୁ ସମସ୍ତ ଯେମିତି ପାଚନତନ୍ତ୍ର, ଯକୃତ, ବୃକକ ସମସ୍ତଙ୍କର ସଞ୍ଚାଳନ ଠିକ୍ ଭାବେ ବା ସୁଚାରୁ ରୂପେ ହୋଇଥାଏ। ଏଇଟି ଥିଲା ତ୍ରିକୋଣ ଆସନର ପ୍ରକାରାନ୍ତର। ଏବେ ଡାହାଣ ପାର୍ଶ୍ୱରେ କରିବା। ଡାହାଣ ଗୋଡ଼ ସାମ୍ନାକୁ ଆଣିବା, ଡାହାଣ ଆଙ୍ଗୁଳି ସାମ୍ନାକୁ ରହିବ। ଡାହାଣ ଆଣ୍ଠୁକୁ ଭାଙ୍ଗିଦେବା। ବାମ ହାତ ଡାହାଣ ପାଦର ବିପରୀତ ଦିଶାରେ ରହିବ। ଡାହାଣ ହାତକୁ ଉପରକୁ ଉଠାଇବା, ଡାହାଣ ହାତର ଆଙ୍ଗୁଳିକୁ ଦେଖିବା। ଏଠି ହେଲା ତ୍ରିକୋଣ ଆସନର ପ୍ରକାରାନ୍ତର। କିଛି ସମୟ ରହିବା ଏବଂ ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା। ଏବେ ଆମେ ଚତୁର୍ଥ ଆସନ କରିବା, ଶୀର୍ଷ ଅଙ୍ଗୁଷ୍ଠା ଯୋଗାସନ। ଏଇଠି ମଧ୍ୟ ବହୁତ ସୁନ୍ଦର ଷ୍ଟ୍ରେଚିଂ ଆସନଟି, ଯାହାଫଳରେ ଆମର ଉଦରୀୟ ମାଂସପେଶୀ ଗୁଡ଼ିକ ଭଲ ଭାବେ ଷ୍ଟ୍ରେଚ୍ ହୋଇଥାଏ। ସୋ ଏବେ ବାମ ଗୋଡ଼କୁ ଆଗକୁ ଆଣିବା, ଦୁଇ ହାତ ପଛପଟେ ରଖିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦିଦେବା। ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ବାମ ଆଣ୍ଠୁକୁ ଭାଙ୍ଗିବା, ଧୀରେ ଧୀରେ ଆଗକୁ ଯିବା। ମୁଣ୍ଡ ଯେଭଳି ଭାବେ ଭୂମିକି ସ୍ପର୍ଶ କରିବ। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଏବେ ପୁଣି ଡାହାଣ ଗୋଡ଼ ଆଗକୁ ନେବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଯିବା, ମୁଣ୍ଡ ଲଗେଇବାକୁ ଚେଷ୍ଟା କରିବା। ଶ୍ୱାସ ନେଇ ଧୀରେ ଧୀରେ ଆଗକୁ ଆସିବା। ଏହି ଆସନ ଦ୍ୱାରା ହାମଷ୍ଟ୍ରିଙ୍ଗ ମାଂସପେଶୀ ଟାଣି ହେଇଥାଏ, ପେଟର ମାଂସପେଶୀ ଗୁଡ଼ିକ ପ୍ରସାରିତ ହୋଇଥାଏ ଏବଂ ପେଟରେ ମଧ୍ୟ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ, ଯାହାଫଳରେ ଆମର ପେଟ ଶକ୍ତିଶାଳୀ, ପେଟର ମସଲ୍ସ ଗୁଡ଼ାକ ଶକ୍ତିଶାଳୀ ହୋଇଥାଏ ଏବଂ ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ କରିଥାନ୍ତି। ଆମର ଏହି କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଦେଖାହେବା। ନମସ୍କାର।